ଦୋଳପୂର୍ଣ୍ଣମୀ ଉପଲକ୍ଷେ କଣମଣ ଓ ସୁନ୍ଦର ଗୋଠ ତରଫରୁ ପାଲା ପରିବେଷଣ ଅନୁଷ୍ଠିତ ହୋଇଯାଇଅଛି। ଏହି ପାଲା ଦୋଳପୂର୍ଣ୍ଣିମା ତିଥିରେ ଏକ ଦିନ ପାଇଁ ସୁନ୍ଦର ସ୍ଥିତ ଗୋଠରେ ଅନୁଷ୍ଠିତ ହୋଇଥିବା ବେଳେ ରାତ୍ରରେ 3 ଦିନ ଧରି କଣମଣ ଗ୍ରାମଦେବତୀଙ୍କ ନିକଟରେ ଅନୁଷ୍ଠିତ ହେବାକୁ ଯାଉଅଛି। ପାଲା ଗାୟିକା ମଞ୍ଜୁଲତା ଦଳାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପାଲାରେ ପାଳିଆ ଜଗବନ୍ଧୁ ବେହେରା, ରବୀନ୍ଦ୍ର ସାହୁ, ପ୍ରଭାତ ସ୍ୱାଇଁ ଓ ବାୟକ କେଦାର ସାହୁ ପ୍ରମୁଖ ରହିଛନ୍ତି। ଏହି ପାଲା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ସବୁ କାର୍ଯ୍ୟକ୍ରମକୁ ବ୍ରହ୍ମାନନ୍ଦ ଦାସ, ମୋହନ ଦାସ, ସୁରେନ୍ଦ୍ର ବେହେରା, ବୃନ୍ଦାବନ ବେହେରା, ଅନନ୍ତ ନାୟକ ଆଦି ପରିଚାଳନା କରିଥିଲେ।
ମାଲୋ, ରାଧା ଯେ ପର୍ଯ୍ୟନ୍ତ ମାୟାକୁ ଧରିଥିଲେ, ସେ କୃଷ୍ଣକୁ ଚିହ୍ନି ପାରିଲେନି। ଯେତେବେଳେ ଉତ୍ସର୍ଗ ହେଇଗଲେ, ସମର୍ପଣ ହେଇଗଲେ ଲୋ ମା, ରାଧା ଜାଣିପାରିଲେ।